ଆଜିଠୁ ପରୀକ୍ଷା ହବକୁ ଯିବ ଯୁକ୍ତ ୨ ପରୀକ୍ଷା ପ୍ରଶ୍ନପତ୍ର। ଚଳିତବର୍ଷ ମୋଟ ୨୦୫ ପରୀକ୍ଷା ହବ୍ ହୋଇଛି। ଆସନ୍ତା 18ରୁ ହେବାକୁ ଥିବା ଯୁକ୍ତ ୨ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। 10ଟି ରୁଟ୍ ଦେଇ ଏ ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା ହବ୍ମାନଙ୍କରେ ପହଞ୍ଚିବ। କଡ଼ାକଡ଼ି ସୁରକ୍ଷା ବନ୍ଦୋବସ୍ତ ଭିତରେ ବା ବ୍ୟବସ୍ଥା ଭିତରେ ପରୀକ୍ଷା ହବ୍ରେ ପହଞ୍ଚାଯିବ ପ୍ରଶ୍ନପତ୍ରକୁ। 3,93,618 ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେବେ। ଆଜି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଅଧୀନରେ ଆସୁଥିବା ପରୀକ୍ଷା ହବ୍ଗୁଡ଼ିକୁ ପ୍ରଶ୍ନପତ୍ର ଯିବ।
ଆମର ଆଜିଠୁ ଯିବ 205 ଯୋଉ ହବ୍ ଆମେ କରିଛେ, ଗୋଟେ ତା ଦେହରେ ଟ୍ରେଜେରୀ ଅଛି କାଶୀପୁର, ସେଠିକି ଆମର କୋଶ୍ଚିନ୍ ପତ୍ର ସବୁ, ପ୍ରଶ୍ନପତ୍ର ସବୁ ଆଜିଠୁ ଯାଉଛି। 3 ଦିନ ଧରି ଚାଲିବ, 12, 13, 14 ଯିବ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯାଉଛି। ଆମର ପୋଲିସ ପ୍ରଶାସନ ଆମକୁ ଆର୍ମଡ ପୋଲିସ ଫୋର୍ସ ପ୍ରୋଭାଇଡ କରିଛନ୍ତି। ପ୍ରତି ଗାଡ଼ିରେ ଦୁଇ ଦୁଇ ଜଣ ଲେଖା ପୋଲିସ ଯିବେ, ତା ସହ ଆମର ଅଫିସିଆଲ ଷ୍ଟାଫ ମଧ୍ୟ ରହିବେ। କିଛି ବିଭ୍ରାଟ ହେବାର କୌଣସି ପ୍ରଶ୍ନ ହିଁ ଉଠୁନି, କାରଣ ଆମର ପ୍ରଥମ ତ ଦେଖିବାକୁ ଗଲେ କୋଶ୍ଚିନ୍ର 6 ଲେୟାର ପ୍ୟାକିଂ ଅଛି। ତା ସହିତ ଆମର ଏଠୁ ତ ଆମେ ଆର୍ମ ପୋଲିସ ସହ ପଠଉଛୁ। ସେଠି ହବ୍ରେ ପହଞ୍ଚିଲା ପରେ ସେଠି ବି ଆର୍ମ ପୋଲିସ ଥିବେ, ଯୋଉମାନେ କି 24/7 ସେଠି ରହିବେ, ତାଙ୍କୁ ଜଗିକି ରହିବେ। ହବ୍ ସୁପରଭାଇଜର, ଡେପୁଟି ସୁପରଭାଇଜର, ତାଙ୍କ ମିଳିତ ପ୍ରେଜେନ୍ସରେ ହିଁ କୋଶ୍ଚିନ୍ ପତ୍ର ଦିଆଯିବ। ଆଉ 24x7 CCTV ସର୍ଭିଲାନ୍ସରେ ସେ କାମ ହବ। ଆଉ ତାର ଭିଡିଓ ରେକର୍ଡିଂ ମଧ୍ୟ ହବ। ଯେତେବେଳେ ଆମର କୋଶ୍ଚିନ୍ ଯେତେବେଳେ ସେଠି ଦିଆଯିବ, ସେତେବେଳେ ସେଇ ସିସିଟିଭି ଫୁଟେଜରେ ତ ରହିବ ପୁରା କମ୍ପ୍ଲିଟ ପ୍ରୋସେସଟା। କୌଣସି କିଛି ଅସୁବିଧା ହବାର ନାହିଁ।
ତ ଆଜି ପ୍ରଶ୍ନପତ୍ର ପରୀକ୍ଷା ହବ୍ ଗୁଡ଼ିକୁ ପଠାଯାଉଛି। 205ଟି ପରୀକ୍ଷା ହବ୍ କରାଯାଇଛି। ଅଧିକ ସୂଚନା ନେବା, ଆମ ସହିତ ସହଯୋଗୀ ବିବର୍ତ୍ତନ ପଣ୍ଡା ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଏ ପ୍ରକ୍ରିୟା କଣ କେବଳ ଆଜି କିଛି କେନ୍ଦ୍ରରେ ପହଞ୍ଚିବ ନା 205 ଯାକ ସବୁ ଯୋଉ ପରୀକ୍ଷା ହବ୍ ରହିଛି ସବୁ ଜାଗାରେ ଆଜି ପରୀକ୍ଷା ପ୍ରଶ୍ନପତ୍ର ପହଞ୍ଚାଯିବ? କେତୋଟି ପର୍ଯ୍ୟାୟରେ ପହଞ୍ଚାଯିବ ବିଭିନ୍ନ ଜାଗାରେ? ଆଜି କେତେବେଳେ ଇଏ ବାହାରିବ ଏଠୁ ଏବଂ ପହଞ୍ଚିବ ଯାଇକରି ବିଭିନ୍ନ ଯୋଉ ପରୀକ୍ଷା ହବ୍ ଗୁଡ଼ିକ ରହିଛି, ତା ପାଇଁ ବ୍ୟବସ୍ଥା କଣ କରାଯାଇଛି? କାରଣ ପରୀକ୍ଷା ପ୍ରଶ୍ନପତ୍ର ଯେତେବେଳେ ହବ୍କୁ ଯାଉଛି ବି ଏଇଠୁ ସମସ୍ତଙ୍କ ନଜର ବନିବା ଆରମ୍ଭ ହୋଇଯିବ, କାରଣ ବିଗତ ଅତୀତରେ ଯାହା କିଛି ଘଟିଛି, ପ୍ରଶ୍ନପତ୍ର ଲିକ୍ ହେଇଛି, କେମିତି ଭାଇରାଲ ହେଇଛି, ସେସବୁ ତଥ୍ୟ ଆସିଛି। ତାକୁ ନଜରରେ ରଖି ଆମେ କହିବା ଯେ ସୁରକ୍ଷା ବନ୍ଦୋବସ୍ତ ବଡ଼ କଡ଼ାକଡ଼ି କରାଯାଇଥିବ।
ବିଲକୁଲ ସୁନନ୍ଦନ, ଯୋଉ କଥା ଆପଣ କହୁଥିଲେ ଯେ ଆମେ କହିପାରିବା ଆଜିଠାରୁ ଆରମ୍ଭ ହୋଇଛି ଏବଂ 3 ଦିନ ଧରି ଏହି ପ୍ରକ୍ରିୟା ଚାଲିବ। ପ୍ରାଥମିକ ପର୍ଯ୍ୟାୟରେ ଯୋଉ ପ୍ରଶ୍ନପତ୍ର ଗୁଡ଼ିକ ଯିବ ଏବଂ ପରୀକ୍ଷା ହବ୍ ଗୁଡ଼ିକୁ ଆଜି ପ୍ରଥମ ଦିନରେ 10ଟି ରୁଟ୍ରେ ଆମେ କହିପାରିବା ପ୍ରଶ୍ନପତ୍ରକୁ ପଠାଯାଉଛି ଏବଂ 10ଟି ରୁଟ୍ରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ମୋର ସହଯୋଗୀ ପଙ୍କଜକୁ ଅନୁରୋଧ କରିବି ଦେଖେଇବେ। ଯଦିଓ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ସବୁକିଛି ଡିଟେଲ ବା ଦେଖିପାରିବା ନାହିଁ, କିନ୍ତୁ ତଥାପି ବି ଆପଣ ଦେଖୁଛନ୍ତି ଆର୍ମଡ ପୋଲିସ ଫୋର୍ସ ବା ସଶସ୍ତ୍ର ବାହିନୀ ପ୍ରଶ୍ନପତ୍ର ସହିତ ଯିବେ ଏବଂ ତା ସହିତ ଯୋଉ ଷ୍ଟାଫ ମାନେ ବିଶେଷ ଭାବରେ ଯିବେ ସେମାନେ ମଧ୍ୟ ଯାଉଛନ୍ତି। ଏବଂ ଯଦି ବଡ଼ କଥା ହେଉଛି ସୁନନ୍ଦନ, ଆମେ କହିପାରିବା ଯେ ଆଜି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଯୋଉ ହବ୍ ଗୁଡ଼ିକ ରହିଛି ବିଶେଷ ଭାବରେ ସେଇ ହବ୍କୁ ଯିବ ଏବଂ ଗୋଟିଏ ହବ୍ ରୁଟ୍ରେ ଯେଉଁ ଯେଉଁ ଗୋଟିଏ ରୁଟ୍ରେ ବା 10ଟି ରୁଟ୍ରେ ଆଜି ଗାଡ଼ି ଯାଉଛି ବା ପ୍ରଶ୍ନପତ୍ର ଯିବ, ଯେଉଁ ଯେଉଁ ରୁଟ୍ରେ ହବ୍ ଗୁଡ଼ିକ ଆସିବ ସେଇ ହବ୍କୁ ପ୍ରଶ୍ନପତ୍ର ଗୁଡ଼ିକ ପହଞ୍ଚାଯିବ। ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ୨ ପରୀକ୍ଷା ଏବଂ 18 ତାରିଖରେ ପ୍ରଥମେ କଳା ଏବଂ ତାପରେ ପ୍ରଥମେ ବିଜ୍ଞାନ ଏବଂ ତାପରେ କଳା, ତାପରେ ବାଣିଜ୍ୟର ପରୀକ୍ଷା ରହିଛି। ସେପରି ଭାବରେ 3 ଲକ୍ଷ ଯଦି କହିପାରିବା ଆମେ ପାଖାପାଖି ପିଲା, 3,93,000 ପିଲା ପରୀକ୍ଷା ଦଉଛନ୍ତି ଚଳିତ ବର୍ଷ ଯୁକ୍ତ ୨ ପରୀକ୍ଷା। ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା କିଭଳି ଭାବରେ କରାଯାଇପାରିବ ସେଥିପାଇଁ ସିଏଚଏସଇ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି ମୁଁ ଆପଣଙ୍କୁ ପ୍ରଶ୍ନପତ୍ରର କଥା ବିଶେଷ ଭାବରେ କହିବି, ଯେହେତୁ ଆଜିଠାରୁ ହବ୍କୁ ପ୍ରଶ୍ନପତ୍ର ଯାଉଛି, 6 ଲେୟରର ରହିଛି ପ୍ରଶ୍ନପତ୍ରର କଭର। ଆମେ କହିପାରିବା ଯେ ଯେମିତି କୌଣସି ପ୍ରକାର ତ୍ରୁଟି ନ ରୁହେ, ଯୋଉ କଥା ଆପଣ କହୁଥିଲେ, ଯୋଉ ପ୍ରସଙ୍ଗ ମଧ୍ୟ ଅନେକ ସମୟରେ ଆଲୋଚନା ହୁଏ ଯେ ପ୍ରଶ୍ନପତ୍ର ଗୋଟେ ପ୍ରକାର ଭାଇରାଲ ହେବାର ଗୋଟେ ସମ୍ଭାବନା ରହିଥାଏ ବା ବିଭ୍ରାଟ କୌଣସି ହେବାର ଗୋଟେ ସମ୍ଭାବନା ବା ରହିବାର ଗୋଟେ ଆଶଙ୍କା ରହିଥାଏ, ସେ ସବୁ ଦିଗକୁ ଲକ୍ଷ୍ୟରେ ରଖି 6 ଲେୟାର ପ୍ରଶ୍ନପତ୍ରକୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ 3 ଲେୟାର ସିକ୍ୟୁରିଟି ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ଆର୍ମଡ ପୋଲିସ ଫୋର୍ସ, ମୋର ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି, ସଶସ୍ତ୍ର ପୋଲିସ ଯୋଉମାନେ ରହିଛନ୍ତି, ମୁତୟନ ହୋଇଛନ୍ତି, ସେମାନେ 24 ଘଣ୍ଟା ନଜରରେ ରହିବେ ଏବଂ ତା ସହିତ ଯୋଉ ଆମେ କହିପାରିବା ଯୋଉ ହବ୍ରେ ପ୍ରଶ୍ନପତ୍ର ରହିବ ତାକୁ ମଧ୍ୟ 24 ଘଣ୍ଟିଆ ସିସିଟିଭି ନଜରରେ ରଖାଯାଇଛି ଏବଂ ହବ୍ ଗୁଡ଼ିକର କଣ୍ଟ୍ରୋଲ ସିଧାସଳଖ ଭାବରେ ସିଏଚଏସଇ ପାଖରେ ରହିବ ବା ହେଡକ୍ୱାର୍ଟରରେ ରହିବ। ଆପଣ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ପ୍ରଶ୍ନପତ୍ର ହେଉଛି ଗାଡ଼ିରେ। ଏ ଚିତ୍ର ଆପଣଙ୍କୁ ଦେଖେଇବି ସିଧାସଳଖ ଭାବରେ। ଆରମ୍ଭ ହୋଇଗଲାଣି ସେ ପ୍ରକ୍ରିୟା ଏବଂ ଯୋଉ କଥା ଆମେ ଆଲୋଚନା କରୁଛେ ଲଗାତାର ଭାବରେ, ଇଏ ଅର୍ଜେଣ୍ଟ ବେସିସରେ ଯୋଉ ବସ୍ ଗୁଡ଼ିକୁ ବିଶେଷ ଭାବରେ ବାହାରିବ, ଆଜି ଦୂର ଜାଗା ଯୋଉଗୁଡ଼ିକ ରହିଛି ସେଗୁଡ଼ିକ ଯିବ। ଆସନ୍ତାକାଲି ସେପରି ଭାବରେ ଉପକୂଳ ଓଡ଼ିଶା ଏବଂ ତା ସହିତ ଉତ୍ତର ଓଡ଼ିଶାର ଯୋଉ ହବ୍ ଗୁଡ଼ିକ ରହିଛି ସେଠାକୁ ସ୍ଥାନାନ୍ତର କରାଯିବ ଏବଂ କଟକ ଭୁବନେଶ୍ୱର ପାଇଁ ଯେହେତୁ ପାଖ ଅଞ୍ଚଳ ରହିଛି ସେଥିପାଇଁ ଶେଷ ଦିନ ଅର୍ଥାତ୍ ତୃତୀୟ ଦିନ ପାଇଁ ରଖାଯାଇଛି। 3 ଦିନ ଧରି ଏ ପ୍ରକ୍ରିୟା ବର୍ତ୍ତମାନ ଚାଲିବ। ପ୍ରଶ୍ନପତ୍ରକୁ ବିଭିନ୍ନ ହବ୍କୁ ପଠାଯିବ। 18 ତାରିଖ ଯେହେତୁ ପରୀକ୍ଷା ରହିଛି, ଏ ପ୍ରାଥମିକ ପର୍ଯ୍ୟାୟରେ ପ୍ରଶ୍ନପତ୍ର ଯିବ ବୋଲି ଆମେ କହିପାରିବା।
କାହା କାହା ସିଗ୍ନେଚରରେ ଏଠୁ ମୁଭ୍ ହବ ବିବର୍ତ୍ତନ? ଯେମିତି ଆପଣ କହିଲେ ଯେ 3 ଲେୟାର ସିକ୍ୟୁରିଟି ବି ଅଛି, ଆର୍ମଡ ଫୋର୍ସେସ୍ ବି ରହିବେ ଏବଂ ଯୋଉ ହବ୍ରେ ଯେତେବେଳେ ପହଞ୍ଚିବ କିଏ ରିସିଭ୍ କରିବେ ପ୍ରଶ୍ନପତ୍ର?
ତୃତୀୟ ପର୍ଯ୍ୟାୟ ବାକି ଦ୍ୱିତୀୟ ପର୍ଯ୍ୟାୟ ପୁଣି ଥରେ ମାର୍ଚ୍ଚ ଆରମ୍ଭ। ଦେଖନ୍ତୁ, ଯିଏ ହବ୍ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ବିଶେଷ ଭାବରେ ଯୋଉ 205ଟି ହବ୍ର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେମାନେ ହିଁ ପ୍ରଶ୍ନପତ୍ର ରିସିଭ୍ କରିବେ। ଆପଣ ଦେଖୁଛନ୍ତି ଉଚ୍ଚଶିକ୍ଷା ବିଭାଗ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ଯୋଉ ପରିଷଦର ଯେ ସଚିବ ରହିଛନ୍ତି, ଆଡିସନାଲ କଣ୍ଟ୍ରୋଲର ରହିଛନ୍ତି, କଣ୍ଟ୍ରୋଲର ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ତମାମ ଉପସ୍ଥିତିରେ ଯେହେତୁ ଇଏ ନିଶ୍ଚିତ ଭାବରେ ଏକ 4 ଲକ୍ଷ ପାଖାପାଖି ପିଲାଙ୍କର ଭବିଷ୍ୟତର କଥା, ସେଥିପାଇଁ ସବୁ କିଛି କଡ଼ାକଡ଼ିକୁ ନଜରରେ ରଖାଯାଇଛି, ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ ସେଥିପାଇଁ ନଜର ରଖାଯାଇଛି। 4 ଲକ୍ଷ ପାଖାପାଖି ପିଲା ଯେତେବେଳେ ପରୀକ୍ଷା ଦଉଛନ୍ତି, ଖୁବ୍ ଶୀଘ୍ର ଆମେ କହିପାରିବା ଯେ ପ୍ରଶ୍ନପତ୍ର ପହଞ୍ଚିବ ଏବଂ ସବୁକିଛି ସୁରୁଖୁରୁରେ ହେବ।
ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ।
ଯୋଉ ସେଣ୍ଟର ଗୁଡ଼ିକ ବିଶେଷ ଭାବରେ ରହିଛି।
ବିବର୍ତ୍ତନ ପଣ୍ଡା ଆମର ସହଯୋଗୀ ଯାହା ସୂଚନା ଦେଉଥିଲେ ଦର୍ଶକ ବନ୍ଧୁ ଯେ ଆର୍ମଡ ଫୋର୍ସେସ୍ ବି ଅଛନ୍ତି, କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଆଜି ପରୀକ୍ଷା ହବ୍କୁ ଯୁକ୍ତ ୨ର ପରୀକ୍ଷା ପ୍ରଶ୍ନପତ୍ର ମଧ୍ୟ ପଠାଯାଉଛି, ଯାହା ଅପଡେଟ୍ ପ୍ରଦାନ କରୁଥିଲେ ବିବର୍ତ୍ତନ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନକୁ ଆମେ କରିବା।